ହେ ଭଗବାନ, କେଜାଣି ଆମ ଭାଗ୍ୟରେ କ'ଣ ଲେଖା ହେଇଛି ଯେ ତୋ ପରିକା ଝିଅ ଆମ ଘରର ବୋହୂ ହେଇଛି, ଯିଏ ଭଲରେ ବି ରୋଷେଇଟିଏ କରି ଜାଣୁନାହିଁ। ଏବେ ଦେଖ ରୁଟି ତ ଯେମିତି ଗୋଟେ ମାନଚିତ୍ର ପରିକା ଲାଗୁଛି, ଟେଢ଼ା ମେଢ଼ା। ଆଉ ଡାଲି ତରକାରୀ ଦେଖ, କ'ଣ କହିବ, ଲୁଣ ବି ଲାଗିନାହିଁ। ମୁଁ ତୋତେ ହଜାର ଥର କହିସାରିଲିଣି କି ରୋଷେଇ କଲାବେଳେ ସବୁବେଳେ ମନ ଦେଇକି କରିବୁ, କିନ୍ତୁ ନା, ତୁ କ'ଣ କରୁଛୁ? ଲୋକମାନେ କୁହନ୍ତି କି ଘରକୁ ନୂଆ ବୋହୂ ଆସିଲେ ବହୁତ କିଛି ନୂଆ ନୂଆ ପ୍ରକାରର ଖାଦ୍ୟ ଖାଇବାକୁ ମିଳେ, ଆଉ ଆମ ଘରେ ସେ ଭାଗ୍ୟ କାହିଁ? ତାପରେ ଗୌରୀ କହେ, ମା, ତମେ ଯଦି କହିବ ମୁଁ ଆଉ ଥରେ ରୁଟି ତିଆରି କରିକି ଆଣିବି। କେଜାଣି କେମିତି ମୁଁ ଯେତେଥର ରୁଟି ତିଆରି କଲେ ବି ଠିକ୍ ସେ ହେଉନାହିଁ। ତାପରେ ଗୌରୀର ଶାଶୁ ବିମଳା ତାକୁ କହେ, ଖାଲି ରୁଟି କଥା କହୁନି ମୁଁ ତୋର ସବୁ ରୋଷେଇ କଥା କହୁଛି। ସେତିକି ବେଳେ ସେଠାକୁ ବିମଳାର ଜଣେ ପଡ଼ୋଶୀ କାମିନୀ ଆସି ପହଞ୍ଚେ ଓ ସେମାନଙ୍କୁ କହେ, ଓହୋ ବିମଳା, ତମର କ'ଣ ହେଇଛି? ସବୁବେଳେ ଖାଲି ତମେ ପାଟି କରୁଛ। ଆରେ ସେ ହେଉଛି ନୂଆ ବୋହୂ, ସେ ତ କିଛି ଜାଣିନି, ଅଛ ତ ତମେ ତ ତାକୁ ଟିକେ ଶିଖାଇ ଦିଅନ୍ତ। ତାପରେ ବିମଳା କହେ, ତମକୁ କ'ଣ କହିବି କାମିନୀ ଭଉଣୀ, ମୁଁ ଦିନକ ହଜାରେ ଥର ଲେଖାଏଁ ତାକୁ କହୁଛି କି ରୋଷେଇ କଲାବେଳେ ସବୁବେଳେ ମନ ଦେଇକି କରିବୁ, କିନ୍ତୁ ଆମ ମହାରାଣୀ କେବେ ବି ରୋଷେଇ ଶିଖିପାରୁନାହାନ୍ତି। ଆଚ୍ଛା ତମେ ନିଜେ ଦେଖିଲ, ଏମିତି ରୁଟି କିଏ କେବେ ବନେଇ ପାରିବ? ତାପରେ କାମିନୀ ଦେଖି ବିମଳାକୁ କହେ, ଆରେ ହଁ, ମୁଁ ଦେଖୁଛି ରୁଟି ଗୁଡ଼ାକ ଯେମିତି ଗୋଟେ ଗୋଟେ ମାନଚିତ୍ର। ତମେ ଗୋଟେ କାମ କରିବ, ତମେ ଆଜି ସନ୍ଧ୍ୟାରେ ଆମ ଘରକୁ ଡିନରରେ ଆସିବ ଆଉ ଦେଖିବ ମୋର ବୋହୂ କେମିତି ସବୁ ଖାଦ୍ୟ ତିଆରି କରୁଛି। ତମକୁ ଭୋକ ନ ଲାଗିଲେ ବି ତମେ କହିବ ମୁଁ ଆହୁରି ଆହୁରି ଖାଆନ୍ତି କି, ତମେ ହାତ ସହିତ ବି ଖାଇଯିବ। ତାପରେ ଗୌରୀ ସେଇଠାରୁ ରାଗରେ ଦୁଃଖରେ ସେଇଠୁ ପଳାଇଯାଏ ଆଉ ସେ ବେଡ଼୍ରେ ଯାଇକି ଶୋଇପଡ଼େ। ଶୋଇକି କାନ୍ଦୁ କାନ୍ଦୁ ସେ ସେଇଠି ଶୋଇପଡ଼େ। ଗୌରୀ ଶୋଇକି ସ୍ୱପ୍ନରେ ତାର ମା ସହିତ କଥା ହେଉଥାଏ। ସେତିକି ବେଳେ ଗୌରୀ ତାର ମାଆକୁ କହେ, ମା, ମୋତେ ଗୋଟେ ଉପାୟ ଦିଅ ଯେଉଁଥିରେ ମୁଁ ଭଲ ରୋଷେଇ ତିଆରି କରିପାରିବି, ଯେଉଁଥିପାଇଁ ମୋତେ ମୋର ଶାଶୁ ଆଉ କେବେ ଗାଳି କରିବେ ନାହିଁ। ତମେ ତ ଆଜି ଏ ଦୁନିଆରେ ନାହଁ, ସେଥିପାଇଁ ମୁଁ ବହୁତ କଷ୍ଟ ପାଉଛି। ତମେ ଯଦି ଆଜି ଥାଆନ୍ତ ତାହେଲେ ମୁଁ ତୁମଠୁ ରୋଷେଇ ଶିଖି ଆଜି ମୋର ଶାଶୁକୁ ମୁଁ ଖୁସି ଦେଇପାରିଥାନ୍ତି। ତାପରେ ଗୌରୀର ମା ତାକୁ କୁହନ୍ତି, ତୁ ଚିନ୍ତା କରନି ଲୋ ଝିଅ, ସେଥିପାଇଁ ମୁଁ ତୋତେ ଗୋଟେ ଯାଦୁଇ ମନ୍ତ୍ର ଦେଉଛି। ସେଇ ମନ୍ତ୍ରଟା ତୁ ଖାଇବା ତିଆରି କରିବା ଆଗରୁ 3 ଥର ଯଦି କହିବୁ ତାହେଲେ ଦେଖିବୁ ତୋର ଖାଦ୍ୟ କେମିତି ସ୍ୱାଦିଷ୍ଟ ହେଇଯିବ ଆଉ ତୋ ପାଖରେ ବହୁତ ସାରା ଖାଦ୍ୟ ଆସିକି ପହଞ୍ଚିଯିବ। ଆଉ ଗୋଟେ କଥା ମନେ ରଖ, ଯଦି ତୁ ମନ୍ତ୍ର ପଢ଼ିଲା ବେଳେ ଯଦି ତୋତେ କିଏ ଶୁଣିଦିଏ କି ଦେଖିଦିଏ ତାହେଲେ ସେ ଯାହା ସବୁ ତିଆରି କରିବା ଶିଖିଥିବ ସବୁ ଭୁଲିଯିବ, ତା ସହିତ ବହୁତ ଅନ୍ୟାୟ ହେବ, ସେଥିପାଇଁ ତୁ ଧ୍ୟାନ ରଖିବୁ। ତାପରେ ଗୌରୀ ତାର ମାଆକୁ କହେ, ଠିକ୍ ଅଛି ମା, ମୁଁ ନିଶ୍ଚୟ ଧ୍ୟାନ ରଖିବି। ତାପରେ ଗୌରୀ ଶୋଇଥାଏ, ଅଚାନକ ଜୋରରେ ତାର ଶାଶୁ ତାକୁ ଡାକନ୍ତି ଆଉ ସେ ଗୌରୀ ଉଠି ପଡ଼େ। ତାପରେ ଗୌରୀର ଶାଶୁ ବିମଳା ଗୌରୀକୁ କୁହନ୍ତି, ଆରେ ବୋହୂ, ତୁ ଆଜି ରୋଷେଇ କରିବୁନି କି? ସେମିତି ଶୋଇ ରହିଥିବୁ? ଆଜି ଆମେ ଖାଇବୁ କ'ଣ? ତୋର ଶ୍ୱଶୁର ଓ କେଶବର ଆସିବା ସମୟ ହେଇଗଲାଣି, ତୁ ଏପର୍ଯ୍ୟନ୍ତ ଖାଇବା ତିଆରି କରିନାହୁଁ। ତାପରେ ତାର ଶାଶୁର କଥା ଶୁଣି ଗୌରୀ ରୋଷେଇ ଘରକୁ ଆସେ ଆଉ ସେ ଭାବେ, ମୁଁ ଏବେ କ'ଣ କରିବି? ମୁଁ ଗୋଟେ କାମ କରୁଛି, ମା ଯେଉଁ ମନ୍ତ୍ରଟା ଦେଇଛନ୍ତି ତାହାକୁ ଥରେ ମୁଁ ପଢ଼ିକି ଦେଖେ, ଯଦି ସତ ହେବ ତାହେଲେ ମୋତେ ରୋଷେଇ କରିବାକୁ ପଡ଼ିବ ନାହିଁ, ଆଉ ନହେଲେ ମୁଁ ରୋଷେଇ କରିବି ଆଉ। ତାପରେ ଗୌରୀ ସେ ମନ୍ତ୍ରକୁ 3 ଥର ପଢ଼ୁ ପଢ଼ୁ ଚମତ୍କାର ହେଇଯାଏ। ଗୌରୀ ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସତସତିକା ସେଠାରେ ବହୁତ ସାରା ଖାଇବା ଆସି ପହଞ୍ଚିଯାଏ ଆଉ ସେସବୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଥାଏ। ତାପରେ ଗୌରୀ ସମସ୍ତଙ୍କୁ ସେ ଖାଇବା ଖାଇବା ପାଇଁ ଦିଏ ଆଉ ସମସ୍ତେ ଖାଇ ବହୁତ ଖୁସି ହେଇଯାଆନ୍ତି।
ତାପରେ ତାର ଶାଶୁ ଗୌରୀକୁ କହେ, କଥା କ'ଣ ଗୌରୀ ବୋହୂ, ଆଜି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଲେ କି? ତୋର ହାତରେ ଆଜି ବହୁତ ବଢ଼ିଆ ଖାଇବା ତିଆରି ହେଇଛି। ସତରେ ଆଜିର ଖାଇବା ସମସ୍ତଙ୍କୁ ଭଲ ଲାଗିଛି ଓ ସ୍ୱାଦିଷ୍ଟ ଲାଗୁଛି। ସେଦିନ ଗୌରୀକୁ ସମସ୍ତେ ବହୁତ ପ୍ରଶଂସା କରନ୍ତି ଆଉ ଗୌରୀ ମନେ ମନେ ତାର ମାଆକୁ ଧନ୍ୟବାଦ ଦିଏ ଆଉ କହେ, ମା, ତୁ ମୋର ଜୀବନ ବଦଳାଇ ଦେଲୁ। ସେମିତିରେ କିଛି ଦିନ ଚାଲିଯାଏ। ଦିନେ ଗୌରୀର ନଣନ୍ଦ ପିଙ୍କି ଗୌରୀ ଘରକୁ ବୁଲିବା ପାଇଁ ଆସିଥାଏ। ସେ ସନ୍ଧ୍ୟାରେ ଗୌରୀର ହାତ ରନ୍ଧା ଖାଇବା ଖାଇ ଆଶ୍ଚର୍ଯ୍ୟ ହେଇଯାଏ। ସେ ମନେ ମନେ ଭାବେ, ଭାଉଜ ତ କେବେ ଏତେ ବଢ଼ିଆ ଖାଇବା ତିଆରି କରନ୍ତି ନାହିଁ, ଏଥର କେମିତି ସେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଇବା ତିଆରି କରୁଛନ୍ତି? ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେ କିଛି ଦିନ ପରେ ଗୌରୀକୁ ରୋଷେଇ ଘରରେ ମନ୍ତ୍ର ପଢ଼ିବାରେ ଦେଖେ ଆଉ ବହୁତ ସାରା ଖାଇବା ଆସିଯାଏ। ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସେ ଭାବେ, ତାହେଲେ ଏ ହେଉଛି ଭାଉଜଙ୍କର ରହସ୍ୟ। ଏଥିପାଇଁ ଭାଉଜ ବୋଧେ ବହୁତ ସ୍ୱାଦିଷ୍ଟ ଖାଇବା କରିପକାଉଛନ୍ତି। ଆଉ ଏବେ ତ ସେ ମନ୍ତ୍ର ମୋର ବି ମନେ ଅଛି। ଯାଉଛି ମୁଁ ଥରେ ଚେଷ୍ଟା କରିକି ଦେଖିବି। ଯଦି ସତରେ ଆସିଯିବ, ତାହେଲେ ମୁଁ ବି ମୋ ଶାଶୁଠାରୁ ବହୁତ ପ୍ରଶଂସା ଶୁଣିବି। ପିଙ୍କି ଯାଇକି ରୋଷେଇ ଘରେ ସେ ମନ୍ତ୍ର ତିନିଥର ଉଚ୍ଚାରଣ କରେ, କିନ୍ତୁ ଖାଇବା ଆସେ ନାହିଁ। ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଏ ଆଉ କହେ, ଆରେ, ମୋ ବେଳକୁ କେମିତି ଖାଇବା ଆସୁନାହିଁ? ଯାହାହେଲେ ମୋ ଆଖି ଧୋକା ଖାଇଯାଇଛି। ହଉ, କିଛି କଥା ନାହିଁ, ମୁଁ ଏତେ ଟାଇମ୍ରେ କରିବି କ'ଣ, ଯାଉଛି ଚାହା ବନେଇକି ପିଇଦେବି। ସେ ଚାହା ବନେଇବା ପାଇଁ ରୋଷେଇ ଘରକୁ ଯାଏ, କିନ୍ତୁ ଚାହା କେମିତି ବନାଯାଏ ସେ ଭୁଲି ଯାଇଥାଏ, କାହିଁକି ନା ସେ ଯାଦୁଇ ମନ୍ତ୍ରର ସେମିତି ହିଁ କଥା ଥିଲା। ପିଙ୍କି ଯେତେ ସବୁ ଖାଇବା ବନେଇବା ଶିଖିଥାଏ, ସେସବୁ ସେ ଭୁଲିଯାଏ। ଏହା ଜାଣିପାରି ଜୋରରେ କାନ୍ଦିବାକୁ ଲାଗେ। ତାର କାନ୍ଦ ଶୁଣି ସେଠାକୁ ଗୌରୀ ଓ ବିମଳା ଆସି ପହଞ୍ଚନ୍ତି ଆଉ ସେ ପିଙ୍କି ବିମଳାକୁ ସବୁ କଥା କହିଦିଏ। ତାପରେ ବିମଳା କହେ, ଆରେ, ଯାଦୁଇ ମନ୍ତ୍ର, ଏହା ତ ମୁଁ ନୂଆ ଶୁଣୁଛି। ତାପରେ ଗୌରୀ ତାର ଶାଶୁକୁ ସବୁ ସତ କଥା କହିଦିଏ। ତାପରେ ତାର ଶାଶୁ ବି କାନ୍ଦିବାକୁ ଲାଗେ ଓ ଗୌରୀକୁ କହେ, ଆମକୁ କ୍ଷମା କରିଦେ ମା, ମୁଁ ଯଦି ତୋତେ ତୋ ମା ପରିକା ବ୍ୟବହାର ଓ ଭଲ ପାଇବା ଦେଇଥାନ୍ତି, ତାହେଲେ ଆଜି ଏସବୁ ଦେଖିବାକୁ ନ ପଡ଼ିଥାନ୍ତା। ତାପରେ ପିଙ୍କି ମଧ୍ୟ ତାଙ୍କୁ କ୍ଷମା ମାଗେ। ଆଉ କିଛି ସମୟ ପରେ ଗୌରୀର ମା ସେଠାକୁ ଆସି ଗୌରୀକୁ କହେ, ଆରେ ଝିଅ, ଏବେ ତୋତେ ସେ ଯାଦୁଇ ମନ୍ତ୍ରର କିଛି ଦରକାର ନାହିଁ। ତୁ ଏବେ ଭଲ କି ରୋଷେଇ କରିବା ଶିଖିଯିବୁ ଆଉ ଏବେ ତୋତେ ତୋ ଶାଶୁଠାରୁ ମୋ ପରିକା ବ୍ୟବହାର ଓ ଭଲ ପାଇବା ମିଳିବ। କିଛି ଦିନ ପରେ ପିଙ୍କି ମଧ୍ୟ ଭଲ ହେଇଯାଏ ଆଉ ସେ ଘରକୁ ଚାଲିଯାଏ। ସେହିଦିନଠାରୁ ଗୌରୀ ଓ ତାର ଶାଶୁ ବିମଳା ମିଶି ମା ଝିଅ ପରିକା ହସ ଖୁସିରେ ସବୁଦିନ ପାଇଁ ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।